ମୋର ପ୍ରିୟ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡ଼ିଓରେ ଉତ୍କଳ ଦିବସ ଉପଲକ୍ଷେ ଏକ ଭାଷଣ ପ୍ରସ୍ତୁତ କରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସମ୍ମାନନୀୟ ସଭାପତି ମହୋଦୟ ତଥା ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଏବଂ ମୋର ସମ୍ମୁଖରେ ବସିଥିବା ଅତି ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ। 1936 ମସିହା ଠିକ୍ ଆଜିର ଦିନଟି ଆମ ପାଇଁ ଥିଲା ଅତ୍ୟନ୍ତ ସୌଭାଗ୍ୟ ଓ ଗୌରବର ଦିନ। ସେହି ଦିନଟିକୁ ମନେ ପକାଇବା ପାଇଁ ଆଜିର ଏ ଦିବସର ସୃଷ୍ଟି। ଏ ଉତ୍କଳର ଅତୀତ ଅତ୍ୟନ୍ତ ଗୌରବମୟ ଅଟେ। ଉତ୍କୃଷ୍ଟ କଳା ଓ ସଂସ୍କୃତିର ରାଜ୍ୟ ଭାବେ ଏ ଉତ୍କଳ ଥିଲା ସୁବିଦିତ। ଏହାର କଳାର କାରୁକାର୍ଯ୍ୟ, ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅତୁଳନୀୟ। ଓଡ଼ିଶା ଥିଲା ଭାରତର ଏକାଦଶ ରାଜ୍ୟ। ପ୍ରତିବର୍ଷ ଏପ୍ରିଲ 1କୁ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି। ସାଙ୍ଗସାଥିମାନଙ୍କୁ ମିଛ କହି ମଜା କରନ୍ତି। କିନ୍ତୁ ସେହି ଏପ୍ରିଲ 1ରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଭାବରେ ଉତ୍କଳ ଦିବସ ପାଳନ କଲେ ଏବଂ ସେହିଦିନ ଇଂରେଜ ସାହେବମାନେ ମଧ୍ୟ ଠକି ଯାଇଥିଲେ। ଉତ୍କଳ ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଲା। 1558 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକରି ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତଗାମୀ ହୋଇଗଲେ। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନତାର ବେଢ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ବହୁତ ଯନ୍ତ୍ରଣା ଭୋଗ କଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିନେଲେ। ସେହିଦିନ କେହି ବି ଜାଣିନଥିଲେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନେ ଯେ ଦିନେ ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ତଳିତଳାନ୍ତ କରି ପକାଇବେ। ଉତ୍କଳ ସମୟକ୍ରମେ ଧୀରେ ଧୀରେ ତା'ର ଭାଷା, ସଂସ୍କୃତି, କଳା, ବାଣିଜ୍ୟ, ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରାର ଶ୍ରୀକୁ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। କିନ୍ତୁ ଆମର ଏଇ ମାଟି ହେଉଛି ବୀରପ୍ରସବିନୀ ଉତ୍କଳ ମାଟି। ତା କୋଳରେ କେତେ ଯେ ଜନ୍ମ ନେଇଛନ୍ତି ସ୍ୱାଧୀନଚେତା ବୀର ମହାପୁରୁଷମାନେ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ମାଟି ପୁଣି ନିଜକୁ ସଂଗଠିତ କରି ଠିଆ ହେବାକୁ ସକ୍ଷମ ହେଲା। ଯେଉଁ ବୀର ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଲା, ସେମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର ଓ ତାଙ୍କ ସହିତ ଆହୁରି ଅନେକ ମହାପୁରୁଷମାନେ। ଏହି ମହାପୁରୁଷମାନଙ୍କ ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପୁନର୍ଗଠିତ ହେଲା। ସେହି ଗୌରବମୟ ଦିନଟିକୁ ମନେ ପକାଇବା ପାଇଁ ଆଜିର ଏହି ଭବ୍ୟ ଆୟୋଜନ କରାଯାଇଛି। ଆଜି ହେଉଛି ଆତ୍ମସମୀକ୍ଷାର ଦିବସ। ଆମେ ସମସ୍ତେ ଏଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ିବା ଓ ମାତୃଭୂମିକୁ ଭଲ ପାଇବା। ଆମେ ସମସ୍ତେ ଉତ୍କଳୀୟ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଆମର ଭାଷା ଓ ମାଟିକୁ ସମ୍ମାନ ଦେବା ଏବଂ ତା'ର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କେବେ ବି ପଛଘୁଞ୍ଚା ଦେବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.